OSOU BA OD second semester HCC 2 OD MIL Odia Unit 1, ଯୋଗାଯୋଗର ଅନୁବିଧି। ଯୋଗାଯୋଗ କ'ଣ? ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ତା'ର ଜନ୍ମ। ସମାଜରେ ସେ ନିଜର ଜୀବନରେ ବଞ୍ଚେ, ବଢ଼େ ଓ ଜୀବିକା ନିର୍ବାହ କରେ। ସାମାଜିକ ବ୍ୟବସ୍ଥା ମଧ୍ୟରେ ଜୀବନ ବଞ୍ଚୁ ବଞ୍ଚୁ ସେ ଅନ୍ୟମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିବାକୁ ବାଧ୍ୟ ହୋଇଥାଏ। ନିଜ ନିଜ ମଧ୍ୟରେ ପାରସ୍ପରିକ ଭାବ ବିନିମୟ ହେଉଛି ଯୋଗାଯୋଗ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ମୌଳିକ ଆବଶ୍ୟକତା ଭିତରେ ଏହା କେବଳ ସୀମିତ ନୁହେଁ। ଆମର ସାମାଜିକ ଓ ସାଂସ୍କୃତିକ ଜୀବନ ଚଳଣି ସହିତ ଏହା ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। କେବଳ ଯୋଗାଯୋଗ ଦ୍ୱାରା ସଭ୍ୟତା ଓ ସଂସ୍କୃତି ବିକଶିତ ହୋଇଥିବା ପ୍ରସଙ୍ଗକୁ ନିର୍ଦ୍ୱନ୍ଦ୍ୱରେ ସ୍ୱୀକାର କରାଯିବ। ଯୋଗାଯୋଗ ହେଉଛି ବହୁମାର୍ଗୀ ସାମାଜିକ ପ୍ରକ୍ରିୟା। ତେବେ କ'ଣ ଏଇ ଯୋଗାଯୋଗ? ଜଣେ ଯାହା ଅନୁଭବ କରେ, ତାହାକୁ ଅନ୍ୟ ବା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ। ତା'ର ଏହି ପ୍ରକାଶିତ ବକ୍ତବ୍ୟ ଯାହା ପ୍ରତି ଉଦ୍ଦିଷ୍ଟ, ସେ ବା ସେମାନେ ତାହା ଅନୁଭବ କରନ୍ତି ଓ ସେ ସମ୍ପର୍କରେ ଚିନ୍ତା କରନ୍ତି ବା ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆବଶ୍ୟକ ମଣିଲେ ଏହାର ଉତ୍ତର ଦିଅନ୍ତି। ଏହି ପ୍ରକ୍ରିୟାଟି ହେଉଛି ବକ୍ତା ଓ ଶ୍ରୋତା ଉଭୟ ମଧ୍ୟରେ ଯୋଗାଯୋଗ। ତେଣୁ ଯୋଗାଯୋଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ମୁଖ୍ୟତଃ ପାଞ୍ଚ ଗୋଟି ସ୍ତର ରହିଥିବା ଲକ୍ଷ୍ୟ କରାଯାଏ, ଯଥା ଯୋଗାଯୋଗ, ବକ୍ତା, ତଥ୍ୟ, ମାଧ୍ୟମ, ଶ୍ରୋତା, ପ୍ରତିକ୍ରିୟା। ବ୍ୟକ୍ତିର ଚିନ୍ତନ କ'ଣ କୁହାଯିବ, ତାହା ପ୍ରଥମେ ଚିନ୍ତା କରାଯାଏ। ଚିନ୍ତନ ପରିପ୍ରକାଶର ଅଭିଳାଷ, କ'ଣ କହିବେ ତାହା ପ୍ରକାଶ କରିବାର ଇଚ୍ଛା, ଅନ୍ୟ ନିକଟରେ ନିଜ ଚିନ୍ତନର ପରିପ୍ରକାଶ, କାହାକୁ ବା କେଉଁମାନଙ୍କୁ କୁହାଯିବ ଭାବି ନିଆଯାଏ। ଶ୍ରୋତାଙ୍କ ଗ୍ରହଣ କରିବାର ମାନସିକତା, ବକ୍ତାଙ୍କର ବକ୍ତବ୍ୟ ଜଣେ ଗ୍ରହଣ କରିବାର ମାନସିକ ସ୍ଥିତି, ଶ୍ରୋତାଙ୍କ ପ୍ରତିକ୍ରିୟା, ଜଣଙ୍କ ବକ୍ତବ୍ୟ ଶୁଣିବା ପରେ ଶ୍ରୋତାଙ୍କର ପ୍ରତିକ୍ରିୟା। ଯୋଗାଯୋଗ ବ୍ୟବସ୍ଥା: ଅଂଶଗ୍ରହଣକାରୀ, ତଥ୍ୟ, ମାଧ୍ୟମ, ଅବସ୍ଥା, ପ୍ରଦୂଷଣ, ଅର୍ଥବୋଧ, ପ୍ରତିକ୍ରିୟା। ଯୋଗାଯୋଗ ପ୍ରକ୍ରିୟାରେ ଅଂଶଗ୍ରହଣକାରୀ ଗୋଟିଏ ତଥ୍ୟକୁ ପ୍ରାପକଙ୍କ ପାଖକୁ ପ୍ରେରଣ କରିଥାନ୍ତି। ଏହି ତଥ୍ୟ ବିଭିନ୍ନ ମାଧ୍ୟମ ଦେଇ ଗତି କଲାବେଳେ ବିଭିନ୍ନ ଅବସ୍ଥା ଭିତର ଦେଇ ପ୍ରଦୂଷଣର ଶିକାର ହୋଇପାରେ। ତେଣୁ ବେଲେ ବେଲେ ତଥ୍ୟର ମୂଳ ଉଦ୍ଦେଶ୍ୟଟି ପ୍ରାପକଙ୍କ ପାଖରେ ଅର୍ଥାବବୋଧର ଭିନ୍ନତା ସୃଷ୍ଟି କରେ। ଏହାଦ୍ୱାରା ପ୍ରାପକଙ୍କ ପ୍ରତିକ୍ରିୟା ପ୍ରକାଶ ପାଏ। ଯୋଗାଯୋଗର ଭିତ୍ତି। ଯୋଗାଯୋଗ ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ମାନବ ସଭ୍ୟତାର ଆରମ୍ଭରୁ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତାର ପରିପୂର୍ଣ୍ଣ ପାଇଁ ଏହା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଥିଲା। ସମୟକ୍ରମେ ଅସଭ୍ୟ ମାନବ ନିଜର ବୁଦ୍ଧି ବିଦ୍ୟା ବଳରେ କ୍ରମଶଃ ସଭ୍ୟମାନଙ୍କ ଭାବରେ ପରିଚିତ ହେଲା। ବ୍ୟକ୍ତି ଜୀବନର ପରିସର ବୃଦ୍ଧି ପାଇଲା ଓ ସେ କ୍ରମଶଃ ଗୋଷ୍ଠୀ ଜୀବନ ଆରମ୍ଭ କଲା। ଗୋଷ୍ଠୀଗତ ଜୀବନର ଅଭିବୃଦ୍ଧି ଓ ବିକାଶ ହେତୁ ଗଠିତ ହେଲା ଜୀବନର ବୃହତ୍ତର ସମାଜ। ମଣିଷ ଏଣିକି ସାମାଜିକ ମଣିଷ ଭାବରେ ନିଜର ପରିଚୟ ବାଢ଼ିଲା। ଶିକ୍ଷା ଓ ସଭ୍ୟତା ବିକାଶ ହେତୁ ମଣିଷ ମନ ଭିତରେ ସାଂସ୍କୃତିକ ଚେତନାଟି କ୍ରମେ କ୍ରମେ ବିକଶିତ ହେବାକୁ ଆରମ୍ଭ କଲା। ଏଥିପାଇଁ ମଣିଷର ଚଳଣିର ପରିସର ବୃଦ୍ଧି ଘଟିଲା ଓ ଯୋଗାଯୋଗ ପ୍ରକ୍ରିୟା କ୍ରମେ ଦୃଢ଼ ହେବାକୁ ଆରମ୍ଭ କଲା। କାରଣ ଏତେବେଳକୁ ସାଧାରଣ ମଣିଷର ଜୀବନ ଚଳଣିର ଆବଶ୍ୟକତା ବ୍ୟାପକରୁ ଅଧିକତର ଭାବେ ବ୍ୟାପ୍ତ ହୋଇସାରିଥିଲା। ଯଥା ସାଧାରଣ ଆବଶ୍ୟକତା ପାଇଁ ଏକଦା ଯୋଗାଯୋଗର ଭିତ୍ତି ସ୍ଥାପିତ ହୋଇଥିଲା। ସଭ୍ୟ ମଣିଷର ଯୋଗାଯୋଗ ଅଧିକତର ବ୍ୟାପ୍ତ ହେଲା। ଶିକ୍ଷିତ ମଣିଷର ଯୋଗାଯୋଗ କେବଳ ଶିକ୍ଷା ସଂସ୍କୃତି ପାଇଁ ବ୍ୟାପକ ହେଲା। ସାଂସ୍କୃତିକ ବିଚାର ଓ ସର୍ଜନଶୀଳତା ଯୋଗାଯୋଗକୁ ଦୃଢ଼ କଲା। ବୈଜ୍ଞାନିକ ମନୋଭାବ, ଉଦ୍ଭାବନ, ଆବିଷ୍କାର ପ୍ରଭୃତି ଏହାକୁ ଦୃଢ଼ତର କଲା। ଯୋଗାଯୋଗ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଓ ପ୍ରୟୋଗ ବିଭିନ୍ନ ନୂତନ ଦିଗ ଉନ୍ମୋଚନ କଲା। ବ୍ୟବସାୟିକ ସଫଳତା ପାଇଁ ଯୋଗାଯୋଗର ଭିତ୍ତି ପ୍ରସାରିତ ହେଲା। ଚିନ୍ତାଶୀଳ ବ୍ୟକ୍ତିଙ୍କର ଏକକ ଚିନ୍ତନ କ୍ରମେ ଏହାଦ୍ୱାରା ସମୂହ ଚିନ୍ତନକୁ ପ୍ରଭାବିତ କଲା। ଯୋଗାଯୋଗ ପାଇଁ ଜ୍ଞାନ ବିଜ୍ଞାନ ଓ ଜ୍ଞାନ ବିଜ୍ଞାନ ପାଇଁ ଯୋଗାଯୋଗର ପରିସର ବୃଦ୍ଧି ପ୍ରାପ୍ତି ହେଲା। କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ ପ୍ରଭୃତି ଦ୍ୱାରା ଯୋଗାଯୋଗ ମନୋରଞ୍ଜନର ସହଜ ସାମଗ୍ରୀ ଭାବରେ ରୂପାନ୍ତରିତ ହେଲା। ସଭ୍ୟତା ଓ ସଂସ୍କୃତିର କ୍ରମବିକାଶ ସହିତ ଯୋଗାଯୋଗ ଅବିଚ୍ଛିନ୍ନ ଭାବରେ ସମ୍ପୃକ୍ତ ହୋଇପଡ଼ିଲା। ସାଧାରଣ ଆବଶ୍ୟକତା ସ୍ତରରୁ ଆରମ୍ଭ ହୋଇଥିବା ଯୋଗାଯୋଗ କଳା, ବିଜ୍ଞାନ ଓ ବାଣିଜ୍ୟ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରକୁ କବଳିତ କଲା। ଚଳନ୍ତି ସମାଜ ହେଉଛି ଯୋଗାଯୋଗ। ଆଜିର ଦିନରେ ଅସାଧାରଣ ଭାବରେ ବିଜ୍ଞାନର ଜୟଯାତ୍ରାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ଚଳନ୍ତି ସମାଜ ହେଉଛି ଯୋଗାଯୋଗର ସମାଜ। ଏହା ବିନା ସମାଜ ଗତିଶୀଳ ହେବା ଅସମ୍ଭବ ହୋଇପଡ଼ିବ। ଅତୀତର ତୁଣ୍ଡ ବା ମୌଖିକ ଯୋଗାଯୋଗ ଆଜି ହଜାର ହଜାର ମାଇଲ ଦୂରକୁ ବ୍ୟାପ୍ତ ହୋଇପାରିଛି। ଏହିଭଳି ଭାବରେ ବିଚାର କରି ବସିଲେ ଜଣାଯିବ ଯେ ମାନବ ସଭ୍ୟତାର କ୍ରମବିକାଶ ସହିତ ଯୋଗାଯୋଗ ଅବିଚ୍ଛେଦ୍ୟ ଅଂଶ ପାଲଟି ଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହେଲେ ମହାକାଶଚାରୀ ମହାଶୂନ୍ୟରେ ମିଳାଇଯିବା, ସାଗରର ଅତଳ ଗହ୍ୱରରେ ମହାସାଗରଚାରୀ ଜୀବନରେ ଭୂପୃଷ୍ଠ ଦେଖିବା ଅସମ୍ଭବ ହୋଇପଡ଼ିଯିବ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ମଧୁର ସମ୍ପର୍କ ଯୋଗାଯୋଗ ବିନା ଘୋର ଶତ୍ରୁତାରେ ପରିଣତ ହେବ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ବୃତ୍ତିଗତ ଜୀବନ ପ୍ରଭୃତି ପ୍ରତ୍ୟେକଟି ଜୀବନ କେବଳ ଯୋଗାଯୋଗ ବିନା ସ୍ଥାଣୁ, ସ୍ଥବିର ଓ ଅଚଳ ହୋଇପଡ଼ିବ। ଯୋଗାଯୋଗର ଅର୍ଥ ଓ ପରିଭାଷା। ଯୋଗାଯୋଗର ଅର୍ଥ ନିର୍ଦ୍ଦେଶ କରି ତରୁଣ ଶବ୍ଦକୋଷ କହନ୍ତି, ଯୋଗାଯୋଗ ବି ମିଳନ, ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦି ଦେଣନେଣ ବା ଆଦାନ ପ୍ରଦାନ, ସହଯୋଗିତା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯୋଗାଯୋଗକୁ ଯୋଗାଯୋଗ ଭାବରେ ଉଲ୍ଲେଖ କରି କହନ୍ତି, ଯୋଗାଯୋଗ ଦେବୀ କଚେରିଆ ଭାଷା, ସଂଯୋଗ ଯୁକ୍ତ ବିପରୀତାର୍ଥ, କିନ୍ତୁ ଏକା ଅର୍ଥ ସହଚର ରୂପେ ବ୍ୟବହୃତ ଅଯୋଗ। ବୃହତ ଓଡ଼ିଆ ଅଭିଧାନ ମତରେ ଯୋଗାଯୋଗ ଦେବୀ ପରସ୍ପର ସଂଯୋଗ, ସଂଶ୍ରମ, ଇଣ୍ଟରକୋର୍ସ, କମ୍ୟୁନିକେସନ୍। ସରଳ ଓଡ଼ିଆ ଅଭିଧାନ ଏ ସମ୍ପର୍କରେ କହିଛନ୍ତି, ପରସ୍ପର ସଂଯୋଗ ବା ସଂସ୍ରବ। ଇଂରାଜୀ ଭାଷାରେ ଯୋଗାଯୋଗର ପରିଭାଷା ଭାବରେ କମ୍ୟୁନିକେସନ୍ ଶବ୍ଦକୁ ଦିଆଯାଇଛି। ଏହି ଶବ୍ଦଟି ଲାଟିନ୍ ଭାଷାର କମ୍ୟୁନିକୋ ଶବ୍ଦରୁ ନିଆଯାଇଛି। ଏହାର ଅର୍ଥ ନିର୍ଦ୍ଦେଶ କରି ଉମା ନରୁଲା କହନ୍ତି ଯେ ଏହା ଏକ ସାମାଜିକ ପ୍ରକ୍ରିୟା। ଅସଂଖ୍ୟ ମାର୍ଗରେ ମଣିଷ ଏହାଦ୍ୱାରା ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିପାରେ। ତାଙ୍କ ମତରେ ଏହା କଥିତ, ଅଣକଥିତ ବା ସାଙ୍କେତିକ, ଲିଖିତ ଅଥବା ଦୃଶ୍ୟ ଶ୍ରାବ୍ୟାତ୍ମକ ହୋଇପାରେ। Mass Communication Theory and Practice, page 1। ଏ ସମ୍ପର୍କରେ ମତ ପ୍ରଦାନ କରି ଅକ୍ସଫୋର୍ଡ ଇଂଲିଶ ଓଡ଼ିଆ ଅଭିଧାନ କହନ୍ତି, କମ୍ୟୁନିକେସନ୍ ସମ୍ପର୍କ, ଯୋଗାଯୋଗ, ଖବର, ସଞ୍ଚାର ବିଦ୍ୟା। ବହୁ ସମାଜ ବିଜ୍ଞାନୀ ଓ ଯୋଗାଯୋଗ ବିଶେଷଜ୍ଞ ଯୋଗାଯୋଗ ପ୍ରକ୍ରିୟାରେ ଅନେକ ସଂଜ୍ଞା ନିରୂପଣ କରିଛନ୍ତି। ସେଥିମଧ୍ୟରୁ ଏଠାରେ କେତେକ ସଂଜ୍ଞା ଦିଆଗଲା। କୌଣସି ବିନିମୟ, ଅକ୍ସଫୋର୍ଡ ଶବ୍ଦକୋଷ। କୌଣସି ଉଦ୍ଦୀପନାର ସଞ୍ଚାରଣ, କୋଲିନ୍ ଚେରି। କୌଣସି ଗୋଟିଏ ମସ୍ତିଷ୍କ ଅନ୍ୟ ଗୋଟିଏକୁ ପ୍ରଭାବିତ କରିବା, କ୍ଲାଉଡି ସାନନ୍। କୌଣସି ଗୋଟିଏ ପ୍ରକ୍ରିୟାର ଅନ୍ୟ ଉପରେ ପ୍ରଭାବ, ଚାର୍ଲସ ଇ ଓସଗୁଡ୍। ଯେଉଁ ପ୍ରକ୍ରିୟା ଦ୍ୱାରା ମାନବିକ ସମ୍ପର୍କ ବିଦ୍ୟମାନ ପ୍ରସାରଣ ବା କୌଣସି ଅଭିଜ୍ଞତାର ବିନିମୟ, ୱିଲ୍ସକ୍ରାଫ୍ଟ। ତଥ୍ୟ, ଚିନ୍ତା, ଭାବ ଆଦିର ସଞ୍ଚରଣ ଓ ପ୍ରସାରଣ ହିଁ ଯୋଗାଯୋଗ, କ୍ରାଉନ୍। ସାମାଜିକ ବ୍ୟବସ୍ଥାର ସୂଚନାର ବିନିମୟ ଏବଂ ଏହାର ଅର୍ଥ ପ୍ରସାରଣ, କାଟଜ। ଯେତେବେଳେ ବ୍ୟକ୍ତିଗତ ଭାବରେ ଅନ୍ତଃ ବା ବାହ୍ୟକୁ ଗୁରୁତ୍ୱ ଦିଆଯାଏ, ତାହାକୁ ଯୋଗାଯୋଗ କୁହାଯାଏ, ଲିଥିୟର। ଗୋଟିଏ ସ୍ଥାନ ବା ବ୍ୟକ୍ତିଠାରୁ ଅନ୍ୟ ଗୋଟିଏ ସ୍ଥାନ ବା ବ୍ୟକ୍ତିଙ୍କ ପାଖରେ ସୂଚନାର ସଞ୍ଚରଣ, ଜର୍ଜ ମିଲର। ଜଣଙ୍କଠାରୁ ଅନ୍ୟଙ୍କ ପାଖକୁ ସ୍ଥାନାନ୍ତରିତ ହେଉଥିବା ଶବ୍ଦ ପ୍ରକ୍ରିୟା, ରବର୍ଟ ଏସ୍ କ୍ୟାଥକାର୍ଟ। ଏହି ଜଟିଳ ସଂଜ୍ଞାଗୁଡ଼ିକ କଷ୍ଟବୋଧ୍ୟ, କିନ୍ତୁ ଦେଖିବାକୁ ଗଲେ ସବୁ ସଂଜ୍ଞାର ମୂଳ କଥା ଆପାତତଃ ସମାନ। ଆଉ ଏହି କଥାଟି ସାଧାରଣ ହେଉଛି, ସାଧାରଣତଃ କୌଣସି ସୂଚନା, ଚିନ୍ତା ବା ଭାବନାକୁ ଅନ୍ୟ ପାଖରେ ପହଞ୍ଚାଇବା ହିଁ ଯୋଗାଯୋଗ। ସଂଜ୍ଞା ଅନୁଯାୟୀ କୌଣସି ଆବଶ୍ୟକ ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟମୂଳକ କାର୍ଯ୍ୟର ଏହା ଏକ ଗତିଶୀଳ ପ୍ରକ୍ରିୟା। ସରଳ ଭାଷା କହିଲେ ଯୋଗାଯୋଗ ହେଉଛି କିଛି ନିର୍ଦ୍ଦିଷ୍ଟ ଇସାରା, ସଂକେତ ତଥା ପ୍ରତୀକ ମାଧ୍ୟମରେ ଦୁଇ କିମ୍ବା ତା'ଠାରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଭାବନା, ଚିନ୍ତାଧାରା, ସୂଚନା, ଆବେଗ, ଜ୍ଞାନ ଓ ମନୋବୃତ୍ତିର ବିନିମୟ। ତେବେ ଉପରୋକ୍ତ ଆଲୋଚିତ ସଂଜ୍ଞାଗୁଡ଼ିକରୁ ଜଣାଗଲା ଯେ ଦୁଇ କିମ୍ବା ତା'ଠାରୁ ଅଧିକ ବ୍ୟକ୍ତି ଏହି ପ୍ରକ୍ରିୟାରେ ଜଡ଼ିତ। ସେମାନଙ୍କ ମଧ୍ୟରୁ ଯିଏ ସୂଚନା ପ୍ରେରଣ କରେ ସେ ପ୍ରେରକ ବା ସେଣ୍ଡର, ଆଉ ଯିଏ ତାହାକୁ ଗ୍ରହଣ କରିଥାଏ ସେ ଗ୍ରାହକ ବା ରିସିଭର। ଏବେ ପ୍ରଶ୍ନ ଆସୁଛି, କ'ଣ ପ୍ରେରଣ କରାଯାଏ ଆଉ କ'ଣ ଗ୍ରହଣ କରାଯାଏ? କୌଣସି ଏକ ଭାବନା, ଚିନ୍ତାଧାରା, ସୂଚନା, ମନୋବୃତ୍ତି, ଆବେଗ କିମ୍ବା ଜ୍ଞାନ, ଯାହାକୁ ଆମେ ବାର୍ତ୍ତା, ମେସେଜ ବୋଲି କହିଥାଉଁ, ଏହି ବାର୍ତ୍ତାକୁ କାହା ଦ୍ୱାରା ପ୍ରେରକ ଓ ଗ୍ରାହକ ନିକଟକୁ ପଠାଯାଏ? ମାଧ୍ୟମ କ'ଣ? ବାର୍ତ୍ତା ସବୁ କିଛି ନିର୍ଦ୍ଦିଷ୍ଟ ସଂକେତ, ପ୍ରତୀକ ଓ ଇସାରା ଜରିଆରେ ଗୋଟିଏ ପାଖକୁ ଅନ୍ୟ ପାଖକୁ ଯାଇଥାଏ। ଏହା ଯେକୌଣସି ମୌଖିକ ବା ଲିଖିତ ହୋଇପାରେ। ଯେତେବେଳେ କୌଣସି ବ୍ୟକ୍ତିଙ୍କ ସହ ସୂଚନା, ଚିନ୍ତା, ଜ୍ଞାନ ଓ ଭାବ ଆଦିର ବିନିମୟ କରାଯାଏ, ସେତେବେଳେ କଥକ ଓ ଶ୍ରୋତାଙ୍କ ଭିତରେ ଏକ ପାରସ୍ପରିକ ସମ୍ପର୍କ ଗଢ଼ି ଉଠିଥାଏ, ଯାହା ପ୍ରକୃତରେ ନିର୍ଦ୍ଧାରିତ କୌଣସି ଏକ କାର୍ଯ୍ୟ କିମ୍ବା ଲକ୍ଷ୍ୟରେ ପହଞ୍ଚାଇବାରେ ସାହାଯ୍ୟ କରେ। ଯୋଗାଯୋଗର ଅନୁଭୂତି। ଯୋଗାଯୋଗ ହେଉଛି ସେହି ସାମାଜିକ ସାର୍ଥକ ପ୍ରକ୍ରିୟା, ଯାହା ପ୍ରଥମେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହା ସାମାଜିକ ଓ ପରେ ବିଶ୍ୱ ସ୍ତରକୁ କ୍ରମଶଃ ସମ୍ପ୍ରସାରିତ ହୋଇସାରିଛି। ପ୍ରାରମ୍ଭିକ ସ୍ତରରେ ଏହା ଥିଲା କେବଳ ଭାବାତ୍ମକ, ମାତ୍ର ଚଲନ୍ତି ସମୟରେ ଏହା ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପ ପରିଗ୍ରହଣ କରିସାରିଛି। ସାଧାରଣ ଭାବରେ ଯୋଗାଯୋଗ ରୀତି ଆପାତତଃ ଦୁଇ ଗୋଟି ମୁଖ୍ୟ ଆଧାର ମାଧ୍ୟମରେ ଗତିଶୀଳ ହୋଇଥାଏ, ଯଥା ବାଚନିକ ଓ ଲିଖିତ। ବାଚନିକ ଓ ଲିଖିତ ଯୋଗାଯୋଗ, ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ, ଦୃଶ୍ୟଶ୍ରାବ୍ୟ ଯୋଗାଯୋଗ। ଏହା ସହିତ ଚିତ୍ର, ଦୃଶ୍ୟ ଓ ଶ୍ରାବ୍ୟ ମାଧ୍ୟମରେ ଯୋଗାଯୋଗ ରକ୍ଷା କରାଯାଇଥାଏ। ବିଭିନ୍ନ ରଙ୍ଗଚିତ୍ର, ରେଖାଚିତ୍ର ପ୍ରଭୃତି ଦ୍ୱାରା ଯୋଗାଯୋଗ ବା ସୂଚନା ଆଦାନ ପ୍ରଦାନ ସମ୍ଭବ ହୋଇପାରେ। କେତେକ କ୍ଷେତ୍ରରେ ବିଭିନ୍ନ ପଶୁପକ୍ଷୀଙ୍କର ଡାକ ଓ ରାବ ମଧ୍ୟ ଯୋଗାଯୋଗ କ୍ଷେତ୍ରରେ ସହାୟକ କରିପାରେ। ବାଘର ହେଣ୍ଟାଲ, ସାପର ଫୁତ୍କାର, କୋଇଲିର ମଧୁର କୂଜନ, କୁକୁଡ଼ାର କକ୍ସ, ଛେଳିର ମେମେ, କୁକୁରର ଭୋ ଭୋ, ବିଲୁଆର ହୁକେ ହୋ ପ୍ରଭୃତି ଶବ୍ଦ ଦ୍ୱାରା ଶବ୍ଦ ସଂକେତ ପ୍ରଦାନ କରାଯାଇପାରେ। ଅତୀତରେ ପଶୁପକ୍ଷୀଙ୍କର ଡାକକୁ ଅନୁକରଣ କରି ଯୋଗାଯୋଗ ରକ୍ଷା କରାଯାଇ ପାରୁଥିଲା। ଶ୍ରାବ୍ୟ ଯୋଗାଯୋଗ।
ଅନେକତ୍ର ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଯୋଗାଯୋଗର ସହଜତା କରିଥିଲେ। ଦେବାଳୟରେ ଘଣ୍ଟା ବାଜିଲେ ସନ୍ଧ୍ୟା ଆଗମନୀର ବାର୍ତ୍ତା ପ୍ରକାଶ କରିଥାଏ। ଗାଁ ଭୂଇଁରେ ନାଗରା ବାଜିଲେ କୌଣସି ରାଜା ବା ପ୍ରଶାସକଙ୍କ ଆଦେଶନାମା ପ୍ରଭୃତିର ଘୋଷଣା ପ୍ରସଙ୍ଗ ସ୍ମରଣ କରାଇ ଦେଇପାରେ। ଯୋଡ଼ି ମହୁରୀ ଓ ଯୋଡ଼ି ନାଗରି ଏକତ୍ର ବାଦନ କୌଣସି ମାଙ୍ଗଳିକ କାର୍ଯ୍ୟର ସୂଚନା ବିଜ୍ଞାପିତ କରିଥାଏ। ଅତୀତରେ ଗାଁ ଲୋକମାନଙ୍କ କୌଣସି ବିଶେଷ ଉଦ୍ଦେଶ୍ୟରେ ନାଗରା, ଢୋଲ, ମହୁରୀ, ତୁରୀ ଇତ୍ୟାଦି ବାଦ୍ୟ ଉଚ୍ଚ ସ୍ୱରରେ ବାଦନ କରାଯାଇ ଏକତ୍ର କରାଯାଉଥିଲା। ରାଜାରାଜଙ୍କ ଅମଳରେ ଋଣଭେରୀର ଉଚ୍ଚ ନିନାଦ ସମରପଟୁ ପାଇକମାନଙ୍କୁ ସମବେତ କରିପାରୁଥିଲା। ଏବେ ହୁଇସିଲ୍ ବାଦନ କରିବା ଦ୍ୱାରା ସାବଧାନ କରିଦିଆଯାଏ। କଲିଂ ବେଲ୍ ଶବ୍ଦ କରାଯାଇ କାହାକୁ ନିକଟକୁ ଡକାଯାଇପାରେ। ସାଇରନ୍ ବଜାଇବା ଦ୍ୱାରା ସତର୍କତାର ସୂଚନା ପ୍ରଦାନ କରାଯାଏ। ମରଣଜନିତ ଦୁଃଖକୁ ବେହେଲାର କରୁଣ ମୂର୍ଚ୍ଛନାରେ ପ୍ରକାଶ କରାଯାଇପାରେ। ଏହିଭଳି ଭାବରେ ବିଭିନ୍ନ ବାଦ୍ୟଯନ୍ତ୍ର ସହାୟତାରେ ଯୋଗାଯୋଗ ରକ୍ଷା କରାଯାଇପାରେ। ଅଭିନୟାତ୍ମକ ଯୋଗାଯୋଗ। ବିଭିନ୍ନ ପ୍ରକାରର ଅଙ୍ଗଭଙ୍ଗୀ ଦ୍ୱାରା ଯୋଗାଯୋଗ ବିଧାନ ସମ୍ଭବ ହୋଇପାରେ। ମଣିଷ ନିଜର ସଞ୍ଚାଳନ କରିବା ମାଧ୍ୟମରେ ନିଜର ସମ୍ମତି ଅଥବା ଅସମ୍ମତି ପ୍ରକାଶ କରିଥାଏ। ହସ୍ତ ସଞ୍ଚାଳନ ଦ୍ୱାରା ଅନୁରୂପ ଭାବ ଭାବନା ଜ୍ଞାପନ କରିଥାଏ। ବାକ୍ ଶକ୍ତି ରହିତ ଅନେକ ବ୍ୟକ୍ତି କେବଳ ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନ କରି କେତେକ ଠାରଠୁରା ଦ୍ୱାରା ନିଜ ନିଜ ଭାବ ବ୍ୟକ୍ତ କରିବାରେ କ୍ଷମ ହୋଇପାରନ୍ତି। କଥା କହିପାରୁଥିବା ଅନେକ ବ୍ୟକ୍ତି ମଧ୍ୟ କେତେକ ଗୋପନ ତଥ୍ୟକୁ କେବଳ ସଂକେତ ଦ୍ୱାରା ପ୍ରକାଶ କରିପାରନ୍ତି। ସେହି ଦୁଷ୍ଟ ବିଚାର ବସିଲେ ଜଣାଯାଏ ଯେ ମନୋଭାବକୁ ପ୍ରକାଶ କରିବା ପାଇଁ ସଂକେତ ବା ଠାରଠୁରାର ଯଥେଷ୍ଟ ଗୁରୁତ୍ୱ ରହିଛି। ସାଙ୍କେତିକ ଯୋଗାଯୋଗ। ସାଙ୍କେତିକ ଯୋଗାଯୋଗ କ୍ଷେତ୍ରରେ ଅଙ୍ଗ ସଞ୍ଚାଳନ ବିଶେଷ ଗୁରୁତ୍ୱ ବହନ କରିପାରେ। ମୁହଁ, ଆଖି, ନାକ, ହାତ, କାନ ପ୍ରଭୃତି ବିଭିନ୍ନ ଶାରୀରିକ ଅବୟବଗୁଡ଼ିକ ଦ୍ୱାରା ଯୋଗାଯୋଗର କ୍ରିୟା ପ୍ରତିକ୍ରିୟା ପ୍ରକାଶ ହୋଇଥାଏ। ମଣିଷ ମନ ଭିତରେ କେତେକ ଭାବନା ତା'ର ମୁହଁରେ ପ୍ରତିଫଳିତ ହୋଇଥାଏ। ଦୁଃଖ, ମାନସିକ ଅବସନ୍ନତା, କ୍ଳାନ୍ତି, ଉଦ୍ବେଗ ପ୍ରଭୃତି ମଣିଷ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼େ। ଓଠର ହସଧାର ମନ ଭିତରର ଆନନ୍ଦକୁ ପ୍ରକାଶ କରୁଥିବା ବେଳେ ଆଖିର ଲୁହଧାରା ଦୁଃଖକୁ ସୂଚିତ କରେ। ନାକ ଦ୍ୱାରା ଉତ୍ସାହ, ଘୃଣାର ଭାବ ବ୍ୟକ୍ତ ହୋଇପାରେ। ଆଖିର ଚାହାଣରୁ ପ୍ରେମ, ଛଳନା, ଘୃଣା, ଆମୋଦ, ଉତ୍ସାଦ, ଉତ୍ସୁକତା, ଭୟ, ଅସୂୟା, କ୍ରୋଧ ଓ ଆବେଗ ପ୍ରଭୃତିକୁ ଅନୁଭବ କରାଯାଇପାରେ। କାନ ଡେରିବା ଘଟଣାକୁ ଶ୍ରୋତାର ଆଗ୍ରହ ବାରି ହୋଇଯାଏ। କାନରେ ହାତ ଦେବା ଭଙ୍ଗୀର ଶ୍ରୋତାର ଆଗ୍ରହ, ଅନାଗ୍ରହ, ଅବିଶ୍ୱାସ ପ୍ରଭୃତିକୁ ବୁଝାଇପାରେ। ଶବ୍ଦସ୍ୱର ଯୋଗାଯୋଗ। ମଣିଷର କେତେକ ଆଚରଣ ଦ୍ୱାରା ଅନେକ ପ୍ରକାରର ଭାବ ବ୍ୟକ୍ତ ହୋଇପାରେ। ଯୁବକ ଯୁବତୀଙ୍କ ମଧ୍ୟରେ ଲାଲ ଗୋଲାପର ଆଦାନ ପ୍ରଦାନ ପାରସ୍ପରିକ ପ୍ରଣୟ ଶକ୍ତିର ସୂଚନା ଦେଇଥାଏ। ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ଭକ୍ତିଭାବ ଓ ସମ୍ମାନ ପ୍ରଦର୍ଶନକୁ ଜ୍ଞାପିତ କରାଯାଇପାରେ। ଅନ୍ୟ ପ୍ରତି ହାତ ଉଞ୍ଚେଇବା ଫଳରେ ଅନ୍ୟକୁ ଧମକ ଦେବା ଅଥବା ଆଘାତ କରିବା ଇଙ୍ଗିତ ଥିବା ଜଣାଯାଏ। ଅନ୍ୟର ହାତ ଧରି ପକାଇ ନିଜର ନ୍ୟୁନତା ପ୍ରକାଶ କରାଗଲେ ନିଜ ଦୋଷ ପାଇଁ କ୍ଷମା ପ୍ରାର୍ଥନା କରାଯିବା ଭାବ ଦୃଶ୍ୟ ହୋଇଥାଏ। ଉଚ୍ଚ ତଥା ଦୃଢ଼ ସ୍ୱରରେ ଆଦେଶ ଦିଆଯାଉଥିବା ବେଳେ ନିମ୍ନ ସ୍ତରରେ ଅନୁନୟ ବିନୟ ପ୍ରକାଶ ପାଏ। କଣ୍ଠସ୍ୱର ମଧୁରତା ଓ ତୀବ୍ରତା ବ୍ୟକ୍ତିଙ୍କ ପାରସ୍ପରିକ ସମ୍ବନ୍ଧରେ ଥିବା ଶତ୍ରୁତା ଅଥବା ମିତ୍ରତାକୁ ମଧ୍ୟ ଆକଳନ କରାଯାଇପାରେ। ଅତୀତ କାଳଠାରୁ ଚଳନ୍ତି ସମୟ ପର୍ଯ୍ୟନ୍ତ ସଭ୍ୟତାର କ୍ରମ ବିକାଶ କ୍ଷେତ୍ରରେ ବାଚନିକ ଯୋଗାଯୋଗ ସର୍ବାଧିକ ଗୁରୁତ୍ୱ ବହନ କରିଥିବା ଜଣାଯାଏ। ମଣିଷ ନିଜର ଉପଯୁକ୍ତ ବଚନ ଭଙ୍ଗୀ ମାଧ୍ୟମରେ ପରକୁ ଆପଣାର କରିପାରେ। ପୁଣି କେତେକ କ୍ଷେତ୍ରରେ ଅଶାଳୀନ ଓ ଅସହନୀୟ ବଚନ ଭଙ୍ଗିମା କ୍ଷଣକ ମଧ୍ୟରେ ମିତ୍ରକୁ ମଧ୍ୟ ମହାଶତ୍ରୁରେ ପରିଣତ କରିଦେଇପାରେ। ତେଣୁ କିଛି କହିବା ପୂର୍ବରୁ ବିବେକୀ ଓ ବିଚାରଶୀଳ ବ୍ୟକ୍ତିମାନେ ନିଜ କଥନ ଭଙ୍ଗୀ ଉପରେ ଯଥାସମ୍ଭବ ଲଗାମ ଦେଇଥାନ୍ତି। କାରଣ ସେମାନେ ଭଲ ଭାବରେ ଜାଣନ୍ତି ଯେ ତୃଣୀରୁ ବାହାରିଥିବା ଶର, ବନ୍ଧୁକରୁ ବାହାରିଥିବା ଗୁଲି ଭଳି ବାଜେ କଥା ଅନ୍ୟର ହୃଦୟକୁ ଗଭୀର ଭାବରେ ଆଘାତ ଦେଇ ଅସାଧାରଣ କ୍ଷତି କରିଥାଏ। ବାଚନିକ ଯୋଗାଯୋଗ। ସାଙ୍କେତିକ ଯୋଗାଯୋଗ ଠାରୁ ବାଚନିକ ଯୋଗାଯୋଗ ଅଧିକତର ଭାବରେ ସ୍ପଷ୍ଟ ଓ ପ୍ରଭାବଶାଳୀ। କାରଣ ସବୁ ଲୋକ ସଂକେତ ବୁଝନ୍ତି, ସମଧରଣର ବୋଧଗମ୍ୟତା ସୃଷ୍ଟି କରିପାରେ ନାହିଁ। ପୁଣି ସ୍ଥାନ, କାଳ ଓ ପାତ୍ର ଭେଦରେ ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ତେଣୁ ବାଚନିକ ଯୋଗାଯୋଗ ମାଧ୍ୟମରେ ନିଜ ନିଜର ଆବଶ୍ୟକତା ପୂରଣ ସହିତ ସେମାନଙ୍କ ବଞ୍ଚିବା ବଢ଼ିବା କ୍ଷେତ୍ରରେ ଏହାର ଉପଯୋଗ କରି ନିଜ ନିଜ ସମସ୍ୟାର ଆଶୁ ସମାଧାନ କରିପାରନ୍ତି। ତୁଣ୍ଡରେ ଉଚ୍ଚାରିତ ଶବ୍ଦ ମାଧ୍ୟମରେ ବାଚନିକ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ। ବାଚନିକ ଯୋଗାଯୋଗ ପ୍ରତ୍ୟକ୍ଷ ତଥା ତତ୍କାଳୀନ। ତେଣୁ ଅନେକ ଘଟଣା କେବଳ ତୁଣ୍ଡ କଥା ଦ୍ୱାରା ଘଟେ ଓ ଅନେକ ଘଟଣାର ତାତ୍କାଳିକ ସମାଧାନ ମଧ୍ୟ ଏହାଦ୍ୱାରା ସମାଧାନ କରାଯାଇଥାଏ। ତୁଣ୍ଡ ଯୋଗାଯୋଗ ବା ମୌଖିକ କଥା କେବଳ ମୁହେଁ କୁହାଯାଉଥିବାରୁ ଅନେକ ସମୟରେ କେହି କେହି ଥିଲେ କହିଥିବା କଥାକୁ ଅସ୍ୱୀକାର କରନ୍ତି। ଫଳରେ ଅନେକ ବଡ଼ ବଡ଼ କାଣ୍ଡକୁ ଏହାଦ୍ୱାରା ଏଡ଼ାଇ ଦିଆଯାଇପାରେ। ପ୍ରତ୍ୟକ୍ଷ ଯୋଗାଯୋଗ। ସାଧାରଣତଃ ତୁଣ୍ଡ ଯୋଗାଯୋଗ ଅଧିକ ବାସ୍ତବ, ପ୍ରତ୍ୟକ୍ଷ। ପରସ୍ପର ସାମନା ସାମନା ହେବା ଫଳରେ ଏ ପ୍ରକାର ଯୋଗାଯୋଗ ସଫଳ ହୋଇଥାଏ। ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଏ ପ୍ରକାର ଯୋଗାଯୋଗ ସମ୍ଭବ ହୋଇଥାଏ। ପରସ୍ପର ମଧ୍ୟରେ ହେଉଥିବା ବାକ୍ୟାଳାପ ପ୍ରତ୍ୟକ୍ଷ ଭାବେ ପ୍ରକାଶିତ ହୁଏ। ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, ସଭାରେ ଦିଆଯାଉଥିବା ଭାଷଣ ଇତ୍ୟାଦି ହେଉଛି ଆପାତତଃ ଏହାର ସାର୍ଥକ ଦୃଷ୍ଟାନ୍ତ। ଏ ପ୍ରକାର ଯୋଗାଯୋଗରେ କେତେକ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ, ଯଥା: ଏହାଦ୍ୱାରା ତତ୍କାଳିକ ତଥ୍ୟ ପରିବେଷିତ ହୋଇଥାଏ। ପ୍ରତ୍ୟକ୍ଷ ସିଦ୍ଧାନ୍ତ ଓ ସୂଚନା ମଧ୍ୟ ମିଳିଥାଏ। ଜଣଙ୍କର ବିଚାର ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ନିକଟରେ ସହଜରେ ଉପଲବ୍ଧ ହୋଇପାରେ। ଏ କ୍ଷେତ୍ରରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ। ସ୍ଥଳ ବିଶେଷରେ ଶ୍ରୋତାମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିପାରନ୍ତି। ବେଳେ ବେଳେ ପ୍ରତ୍ୟକ୍ଷ ଭାଷଣରେ ମିଥ୍ୟା ଅତିରଞ୍ଜନ ପ୍ରକାଶ ପାଏ। ପ୍ରତ୍ୟକ୍ଷ ଭାବରେ ଅନେକ ତଥ୍ୟ ଏହାଦ୍ୱାରା ମିଳିପାରେ। ଅନେକତଃ ଆତ୍ୟନ୍ତିକ ଭାବପ୍ରବଣତାରେ ଏହା ଭାରାକ୍ରାନ୍ତ ହୋଇଥାଏ। ବକ୍ତାଙ୍କ ରସିକତାର ପରିପ୍ରକାଶ ଏଥିରେ ଘଟିଥିବାରୁ ବକ୍ତବ୍ୟ ଅଧିକ ରସାଳ ଓ ମନୋରଞ୍ଜନ ହୋଇଥାଏ। ଦୀର୍ଘ ତଥା ସଙ୍ଗତିହୀନ ବକ୍ତବ୍ୟ ଶ୍ରୋତାଙ୍କୁ ଅଯଥାରେ ଭାରାକ୍ରାନ୍ତ କରିଥାଏ। ଅନେକତ୍ର ଇଚ୍ଛା ବିରୋଧରେ ମଧ୍ୟ ଅଯଥା ଓ ଅପ୍ରାସଙ୍ଗିକ କଥା ଶୁଣିବାକୁ ମିଳେ। ପ୍ରତ୍ୟକ୍ଷ ଯୋଗାଯୋଗ ଅଙ୍କୁଶହୀନ ଭାବରେ ପ୍ରକାଶ ପାଏ। ଏହାଦ୍ୱାରା ଅତିଶୟୋକ୍ତି ପ୍ରକାଶ ପାଏ। ପ୍ରତ୍ୟକ୍ଷ ଯୋଗାଯୋଗ ଦ୍ୱାରା ତାତ୍କାଳିକ କ୍ରିୟା ପ୍ରତିକ୍ରିୟା ପ୍ରକାଶ ପାଏ। ଚଳନ୍ତି ସମୟରେ ଦୂରଭାଷ, ଇଣ୍ଟରନେଟ୍, ସ୍କାଇପ୍ ପ୍ରଭୃତି ବୈଜ୍ଞାନିକ ଯନ୍ତ୍ରପାତି ଏ ପ୍ରକାର ଯୋଗାଯୋଗର ମାର୍ଗକୁ ସହଜ ଓ ସୁଗମ କରିପାରିଛି। ଏହାର ଆବଶ୍ୟକତା। ମଣିଷ ନିଜ ନିଜର ମୌଳିକ ଆବଶ୍ୟକତା ଓ ଜୀବନ ଓ ଜୀବିକା ପାଇଁ ଯୋଗାଯୋଗ ରଖିବାକୁ ହୋଇଥାଏ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ମଣିଷର ତିନୋଟି ମୌଳିକ ଆବଶ୍ୟକତା। ଏହା ପରିପୂରଣ ପାଇଁ ମଣିଷ ବିଭିନ୍ନ କ୍ଷେତ୍ରରେ ଯୋଗାଯୋଗ ରକ୍ଷା କରିଥାଏ। ଏପରି କ୍ଷେତ୍ରରେ ବିନା ଯୋଗାଯୋଗରେ ମଣିଷର ବଞ୍ଚିବା ଅସମ୍ଭବ ହୋଇପାରେ। ପେଟ ପୂରିବା ପରେ ମଣିଷ ପିନ୍ଧିବା କଥା ଚିନ୍ତା କରେ। ଏହାପରେ ନିଜ ପାଇଁ ରହସ୍ଥଳ ବ୍ୟବସ୍ଥା କରେ। ଜୀବନ ଜିଉ ଜିଉ ମଣିଷ କେମିତି ହେଲେ କାହା କାହା ସହିତ ସମ୍ପର୍କ ରକ୍ଷା କରେ। ସମ୍ପର୍କର କ୍ଷୟ ପ୍ରଥମେ ପାରିବାରିକ ସ୍ତରରୁ ଆରମ୍ଭ ହୋଇ ସାମାଜିକ କ୍ଷେତ୍ରରେ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ପାରିବାରିକ ସ୍ତରରେ ନିଜର ବାପା, ମା, ଭାଇ, ଭଉଣୀ, କାକା, ଖୁଡ଼ୀ, ବଡ଼ ବାପା, ବଡ଼ ବୋଉ, ମାମୁଁ, ମାଇଁ, ଜେଜେ, ଜେଜେମା, ଅଜା, ଆଈ ପ୍ରଭୃତି। ଶିକ୍ଷଣ କ୍ଷେତ୍ରରେ ନିଜ ସାଙ୍ଗସାଥି, ଶିକ୍ଷକ, ଶିକ୍ଷିକା ଇତ୍ୟାଦିଙ୍କ ସହିତ ଆପେ ଆପେ ଯୋଗାଯୋଗ ରକ୍ଷା କରିଥାଏ। ପାରିବାରିକ ଜୀବନ ପାରସ୍ପରିକ ନିର୍ଭରଶୀଳ। ଏଠାରେ ବାପା ରୋଜଗାର କରି ପରିବାର ଚଲାନ୍ତି। ମା ପିଲାମାନଙ୍କ ଖାଦ୍ୟପେୟ ପ୍ରଦାନ କରି ଲାଳନ ପାଳନ କରନ୍ତି। ପିଲାମାନେ ବାପା ମା ନିକଟରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଯୋଗାଯୋଗ ରଖିଥାନ୍ତି। ଏଥିପାଇଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାରସ୍ପରିକ ଯୋଗାଯୋଗ ରହିବା ଅବଶ୍ୟମ୍ଭାବୀ ହୋଇଥାଏ। ପରିବାର ପରେ ଆସେ ଗୋଷ୍ଠୀଗତ ଜୀବନ, ଯେଉଁଠାରେ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରାୟ ସମଧରଣର ଲୋକେ ଏକତ୍ର ହୁଅନ୍ତି। ଏ କ୍ଷେତ୍ରରେ ମଧ୍ୟ ପରସ୍ପର ମଧ୍ୟରେ ଯୋଗାଯୋଗ ରକ୍ଷା କରାଯାଇଥାଏ। ସେମିତି ସମାଜ ହେଉଛି ବୃହତ୍ତମ ଜନସରତାର ମିଳନ କ୍ଷେତ୍ର। ଏଠାରେ ବୃତ୍ତି ଓ ପ୍ରବୃତ୍ତି ଦ୍ୱୟରେ ସମସ୍ତେ ମିଳିତ ହୋଇଥାନ୍ତି। କୃଷି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ଶିକ୍ଷା, ସଂସ୍କୃତି, ବିଜ୍ଞାନ, କାରିଗରୀ, କଳା, ସ୍ଥାପତ୍ୟ, ସଙ୍ଗୀତ, ସାହିତ୍ୟ ପ୍ରଭୃତି ବିଭିନ୍ନ କାର୍ଯ୍ୟ ଜଣକ ପକ୍ଷରେ କରିବା ଅସମ୍ଭବ। ତେଣୁ ଏସବୁ କାର୍ଯ୍ୟ ପାଇଁ ଜଣେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହୋଇଥାନ୍ତି। କୃଷକ ପାରମ୍ପରିକ କୃଷି ଯନ୍ତ୍ରପାତି ପାଇଁ ବଢ଼େଇ ସହିତ, ବଢ଼େଇ ନିଜର ଯନ୍ତ୍ରପାତି ତିଆରି କରାଇବା ପାଇଁ କମାର ସହିତ, କମାର ନିଜର ଖାଦ୍ୟ ପାଇଁ କୃଷକ ସହିତ ଯୋଗାଯୋଗ ରକ୍ଷା କରିବାକୁ ବାଧ୍ୟ ହୋଇଥାଏ। ପାରମ୍ପରିକ ସମୟରେ ଏହି ପ୍ରକ୍ରିୟାକୁ ଜୀବନବୃତ୍ତର ଏକ କ୍ଷୁଦ୍ର ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇପାରେ। ଜୀବନବୃତ୍ତ: ବ୍ୟକ୍ତି, କୃଷି, ସାହିତ୍ୟ, ସଙ୍ଗୀତ, ବିଜ୍ଞାନ, ବାଣିଜ୍ୟ, ଶିଳ୍ପ, ସଂସ୍କୃତି, ଶିକ୍ଷା। ନିତିଦିନର କାମ ପାଇଁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରୁଥିବାରୁ ନିଜ ନିଜର ଚାହିଦା ମେଣ୍ଟାଇବା ପାଇଁ ଯୋଗାଯୋଗ ହିଁ ଏକାନ୍ତ ଅପରିହାର୍ଯ୍ୟ। ଅତଏବ ଜୀବନର ପ୍ରତିଟି ପାଦ ପାତରେ ଜୀବନ ନିର୍ବାହ ପାଇଁ ଯୋଗାଯୋଗ ଅତ୍ୟନ୍ତ ଜରୁରୀ ଆବଶ୍ୟକତା। ଯୋଗାଯୋଗର ପ୍ରକାରଭେଦ। ଯୋଗାଯୋଗର ପ୍ରକାରଭେଦ କଥିତ, ଲିଖିତ, ବ୍ୟକ୍ତିଗତ, ସାମାଜିକ, ସାଂସ୍କୃତିକ, ସାହିତ୍ୟିକ, ବ୍ୟବସାୟିକ। ବିଭିନ୍ନ ପ୍ରକାରର କାର୍ଯ୍ୟାଳୟ ପତ୍ର, ଘୋଷଣାପତ୍ର, ଦରଖାସ୍ତ, ବିବରଣୀ, ବିଜ୍ଞପ୍ତି, ସହଚିଠା, ସର୍ତ୍ତାବଳୀ, ଚୁକ୍ତିନାମା ପ୍ରଭୃତି ଲିଖିତ ଯୋଗାଯୋଗ ସରଳ ଦୃଷ୍ଟାନ୍ତ। ଏ ଧରଣର ପତ୍ର ଲେଖିବା ସମୟରେ ପ୍ରାପକଙ୍କ ସହିତ ପ୍ରେରକଙ୍କ ସମ୍ପର୍କକୁ ବିଚାର କରି ସମ୍ବୋଧନ କରାଯାଏ ଓ ଶେଷରେ ମଧ୍ୟ ନିରୂପିତ ସମ୍ପର୍କ ସମ୍ବନ୍ଧରେ ସୂଚନା ଦେଇ ଇତି କରାଯାଏ। ବ୍ୟକ୍ତିଗତ ପତ୍ର ଲିଖନ କ୍ଷେତ୍ରରେ ମଧ୍ୟ ଅନୁରୂପ ଅନୁବିଧି ପରିପାଳିତ ହୋଇଥାଏ। ଲିଖିତ ଯୋଗାଯୋଗ। ମୌଖିକ ଯୋଗାଯୋଗ ଭଳି ଲିଖିତ ଯୋଗାଯୋଗ ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। କଥିତ ଯୋଗାଯୋଗଠାରୁ ଏହା ଅଧିକତର ଭାବରେ ପ୍ରାମାଣିକ ଓ ତଥ୍ୟଗର୍ଭିତ ହୋଇଥାଏ। ମୁଖ୍ୟତଃ କାର୍ଯ୍ୟାଳୟ ପାଇଁ ଏହି ଧରଣର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ଅନେକ ସମୟରେ ମୌଖିକ ଯୋଗାଯୋଗ ଯାହା ପ୍ରକାଶ କରାଯାଏ, ତାହାକୁ ଭିତ୍ତି କରି ଆଫିସିକ କାର୍ଯ୍ୟ ସଞ୍ଚାଳନ ବା ସମ୍ପାଦନ କରିବା ଆଦୌ ନିର୍ଭରଯୋଗ୍ୟ ହୋଇନଥାଏ। ତେଣୁ ଆଫିସିକ କାର୍ଯ୍ୟ ଶୃଙ୍ଖଳା ପାଇଁ ଲିଖିତ ଯୋଗାଯୋଗ ନିହାତି ଜରୁରୀ ହୋଇଥାଏ। ସୁତରାଂ ଆମର ସାମାଜିକ ଜୀବନରେ ଅନେକ ପ୍ରକାର ଆନୁଷ୍ଠାନିକ ସ୍ତରରେ ଏହି ପ୍ରକାର ଯୋଗାଯୋଗ ଏକାନ୍ତ ଅପରିହାର୍ଯ୍ୟ ମନେହୁଏ। ଲିଖିତ ଯୋଗାଯୋଗର କେତୋଟି ବୈଶିଷ୍ଟ୍ୟ ରହିଛି, ଯଥା: ଆନୁଷ୍ଠାନିକ ଆଫିସିକ ଯୋଗାଯୋଗ ପାଇଁ ଏହା ନିହାତି ଅପରିହାର୍ଯ୍ୟ। ସରକାରୀ ବେସରକାରୀ ସଂସ୍ଥାଗୁଡ଼ିକରେ ଏ ପ୍ରକାର ଯୋଗାଯୋଗ ନିହାତି ଜରୁରୀ। ଏଥିରେ ପ୍ରତିପାଦ୍ୟ ବିଷୟ ପ୍ରାସଙ୍ଗିକ ହୋଇଥାଏ। ପ୍ରସଙ୍ଗ ପ୍ରକାଶ ନିର୍ଦ୍ଦିଷ୍ଟ ଥାଏ। ଏଥିରେ ଅତିଶୟୋକ୍ତି ଓ ଅତିରଞ୍ଜିତ ନିହାତି ଗୁରୁତ୍ୱହୀନ। ଏଥିରେ ବକ୍ତବ୍ୟ ଅତ୍ୟନ୍ତ ତଥ୍ୟାଧାରିତ ଓ ଯଥାର୍ଥ ଭାବରେ ଉପସ୍ଥାପିତ ହୋଇଥାଏ। ଏହା ଭବିଷ୍ୟତ ପାଇଁ ଦଲିଲ ହୋଇ ରହିଥାଏ। ସମସ୍ତ ପ୍ରକାର ପତ୍ର ଏହା ମାଧ୍ୟମରେ ପ୍ରକାଶ ପାଇଥାଏ। ସର୍ତ୍ତାବଳୀ, ଚୁକ୍ତିନାମା ପ୍ରଭୃତି କେବଳ ଲିଖିତ ଯୋଗାଯୋଗ ଦ୍ୱାରା କରାଯାଇପାରେ। ବ୍ୟକ୍ତିଗତ ଯୋଗାଯୋଗ। ଅନେକ ସମୟରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମୁହାଁମୁହିଁ ଯୋଗାଯୋଗ ଘଟେ, ତାହା ହେଉଛି ପ୍ରତ୍ୟକ୍ଷ ବ୍ୟକ୍ତିଗତ ଯୋଗାଯୋଗ। ମାତ୍ର ମଣିଷର କାର୍ଯ୍ୟ ପରିସର ଅତ୍ୟନ୍ତ ବ୍ୟାପକ। ତେଣୁ ସବୁ କ୍ଷେତ୍ରରେ ବ୍ୟକ୍ତିଗତ ଯୋଗାଯୋଗ ରକ୍ଷା କରିବା ଆଦୌ ସମ୍ଭବପର ନୁହେଁ। ଅନେକ ଦୂରରେ ରହୁଥିବା ବ୍ୟକ୍ତି ସହିତ ଟେଲିଫୋନ୍, ନେଟ୍ ଓ ସ୍କାଇପ୍ ଭଳି ବୈଦ୍ୟୁତିକ ମାଧ୍ୟମ ଜରିଆରେ ଏ ପ୍ରକାରର ଯୋଗାଯୋଗ ରକ୍ଷା କରାଯାଇପାରେ। ମାତ୍ର ସୂଚନାଦାତା ଓ ଗ୍ରହୀତା ଉଭୟ ଏ ଯନ୍ତ୍ର ବ୍ୟବହାର କରିବା ସହିତ ଅଭ୍ୟସ୍ତ ହୋଇଥିବା ଏକାନ୍ତ ଅପରିହାର୍ଯ୍ୟ। ଆମ ସମୟରେ ଏ ପ୍ରକାର ଯୋଗାଯୋଗ ରକ୍ଷା କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଖୁବ୍ ସର୍ବନିମ୍ନ। ମାତ୍ର ବ୍ୟକ୍ତିଗତ ଯୋଗାଯୋଗ ଖୁବ୍ ପ୍ରତ୍ୟକ୍ଷ ବା ପ୍ରଭାବଶାଳୀ, କାରଣ ଏଥିରେ ପରସ୍ପର ସାମନାସାମନି ଦେଇ ବକ୍ତବ୍ୟ ବିନିମୟ କରନ୍ତି। ବେଳେ ବେଳେ ଏହାଦ୍ୱାରା କଥା କଟାକଟି ହୁଏ, ଯୁକ୍ତିତର୍କ ହୁଏ, କଳିତରାଳ ମଧ୍ୟ ହୋଇପାରେ। ତଥାପି ଆମ ସମୟରେ ବ୍ୟକ୍ତିଗତ ଯୋଗାଯୋଗ ପ୍ରଚଳନ ସର୍ବାଧିକ। ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ା ପଡ଼ିଶା ଇତ୍ୟାଦି ପରିଚିତମାନଙ୍କ ସହିତ ଏ ପ୍ରକାର ଯୋଗାଯୋଗ ରକ୍ଷା କରାଯାଇଥାଏ। ଏହାଦ୍ୱାରା ପରସ୍ପର ଭିତରେ ସମ୍ପର୍କ ଦୃଢ଼ ହୁଏ। ମନର ଆବେଗ, ଅନ୍ତରର ଉଦ୍ଦେଶ୍ୟ, ପରସ୍ପର ପ୍ରତି ରହିଥିବା ସ୍ନେହ, ପ୍ରେମ, ଘୃଣା, ଶ୍ରଦ୍ଧା, ଆଦର, ଆନ୍ତରିକତା, ଈର୍ଷା, ଅସୂୟା, ଭକ୍ତି, ସମ୍ମାନ ପ୍ରଭୃତି ଏହା ସାଙ୍ଗେ ସାଙ୍ଗେ ପ୍ରକାଶ ପାଏ। କେତେକ ସ୍ଥଳରେ ଅବଶ୍ୟ ଏଥିପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନିକଟରେ ଉପସ୍ଥିତ ହେବାକୁ ପଡ଼ିଥାଏ। ତାଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧିଙ୍କୁ ନିଜ କହିବା କଥା ମଧ୍ୟ ଜଣାଇ ଦିଆଯାଇପାରେ। ଦୀର୍ଘ ବ୍ୟବଧାନ ପରେ ବ୍ୟକ୍ତିଗତ ଯୋଗାଯୋଗ ଫଳରେ ମନ ଭିତରେ ରହିଥିବା ରାଗ, ରୋଷ, ଘୃଣା, ଶତ୍ରୁତା ପ୍ରଭୃତି ଆପେ ଆପେ ଦୂରେଇଯାଏ ଓ ସମ୍ପର୍କର ଡୋରି ଦୃଢ଼ ହୁଏ। ବନ୍ଧୁ ନିମନ୍ତ୍ରଣ ପ୍ରଭୃତି ପାଇଁ ବ୍ୟକ୍ତିଗତ ଯୋଗାଯୋଗ ନିହାତି ଜରୁରୀ। ସାମାଜିକ ଯୋଗାଯୋଗ। ବ୍ୟକ୍ତିଗତ ସ୍ତରଠାରୁ ସାମାଜିକ ସ୍ତରଟି ହେଉଛି ଅତିମାତ୍ରାରେ ବ୍ୟାପକ। ତେଣୁ ଏ ପରିବାରରେ ଯୋଗାଯୋଗ ବ୍ୟାପ୍ତ ପରିସର ଲକ୍ଷ୍ୟ କରାଯାଇପାରେ। ବଞ୍ଚିବା, ବଢ଼ିବା ପ୍ରଭୃତି ସକଳ କ୍ଷେତ୍ରରେ ବ୍ୟକ୍ତି ସର୍ବଦା ସମାଜ ଉପରେ ନିର୍ଭରଶୀଳ। ଜୀବନ ଜୀବିକାର ପ୍ରତିଟି କ୍ଷେତ୍ର ସମାଜ ସହିତ କେଉଁଠି ନା କେଉଁଠି ସମ୍ପର୍କିତ। ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। ତେଣୁ ବ୍ୟକ୍ତି ସମାଜ ସହିତ ବିଭିନ୍ନ ଭାବରେ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ଦୈନନ୍ଦିନ ଚଳଣିରେ ବ୍ୟକ୍ତି ବ୍ୟବସାୟ ସହିତ, ବ୍ୟବସାୟ ଗ୍ରାହକ ସହିତ, କର୍ମଚାରୀ କାର୍ଯ୍ୟାଳୟରେ ବିଭିନ୍ନ କର୍ମଚାରୀଙ୍କ ସହିତ, ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହିତ, ନେତା ଜନତା ସହିତ, ଜନତା ସରକାର ସହିତ, ବିଭିନ୍ନ ଅନୁଷ୍ଠାନ ତାଙ୍କ କର୍ମଚାରୀଙ୍କ ସହିତ ଆପାତତଃ ଯୋଗାଯୋଗ ରକ୍ଷା କରିଥାନ୍ତି। ପ୍ରାୟ ସମୟର ପ୍ରତିଟି ସ୍ତରର ବ୍ୟକ୍ତି ଦୈନନ୍ଦିନ ସାମାଜିକ ଯୋଗାଯୋଗ ରକ୍ଷା କରିଥାନ୍ତି। ସାମାଜିକ ଯୋଗାଯୋଗ ରଖିବା କ୍ଷେତ୍ରରେ ଅତ୍ୟନ୍ତ ସାମାଜିକ ସୌଜନ୍ୟ, ଶିଷ୍ଟତା ଓ ଶାଳୀନତା ରକ୍ଷା କରିବା ନିହାତି ଆବଶ୍ୟକ। କାରଣ ଶିଷ୍ଟ ବ୍ୟବହାର ସମସ୍ତଙ୍କୁ ଆନନ୍ଦିତ କରିଥାଏ। କଥାରେ ଅଛି, ଖା ଭୁଞ୍ଜ ଗିଲ। କୋମଳ ମଧୁର ବ୍ୟବହାର ସମସ୍ତଙ୍କୁ ଆନନ୍ଦିତ କରିଥାଏ। ଫଳରେ କ୍ଷଣକରେ ଆପଣାର ବନ୍ଧୁ ମଧ୍ୟ ଭୟଙ୍କର ଶତ୍ରୁ ମଧ୍ୟ ପାଲଟିଥାଏ। ସୁତରାଂ ସାମାଜିକ ସ୍ତରରେ ଯୋଗାଯୋଗ ରକ୍ଷା କଲାବେଳେ ଅନ୍ତତଃ ଶିଷ୍ଟ ମଧୁର ଭାଷା ବ୍ୟବହାର କରିବା ଆବଶ୍ୟକ। ସାଂସ୍କୃତିକ ଯୋଗାଯୋଗ। ଭୌଗୋଳିକ ସ୍ଥିତାବସ୍ଥାର ପାର୍ଥକ୍ୟ ହେତୁ ଚଳଣିଗତ ପ୍ରଭେଦ ଦେଖାଯାଏ। ଉପକୂଳର ଚଳଣି ଜୀବନ ଜୀବିକାକୁ ପାର୍ବତ୍ୟାଞ୍ଚଳରେ ଅଚଳ। କାରଣ ଭୌଗୋଳିକ ଅବସ୍ଥାକୁ ନେଇ ଜୀବନ ଜୀବିକା ନିର୍ଦ୍ଧାରିତ ହୋଇଥାଏ। ଜୀବନ ଜୀବିକାକୁ ନେଇ ଚଳଣି ଓ ଚଳଣିକୁ ନେଇ ଗଢ଼ା ହୋଇଥାଏ ସଂସ୍କୃତି। ଗୋଟିଏ ଅଞ୍ଚଳର ଖାଦ୍ୟପେୟ, ଆଚରଣ, ଉଚ୍ଚାରଣ ସବୁଆଡ଼େ ପ୍ରଚଳିତ ହୋଇନପାରେ। ଉପକୂଳରେ ଓଷାବ୍ରତ, ପର୍ବପର୍ବାଣି ପଶ୍ଚିମ ଓଡ଼ିଶାରେ ପ୍ରଚଳିତ ହୋଇପାରେ। ଗୋଟିଏ ଅଞ୍ଚଳରେ ଲୋକେ ଅନ୍ୟ ଅଞ୍ଚଳକୁ ବିଭିନ୍ନ କାର୍ଯ୍ୟଦାୟରେ ଗଲେ ନିଜ ସହିତ ସେମାନଙ୍କର ସଂସ୍କୃତିକୁ ସାଙ୍ଗରେ ନେଇଥାନ୍ତି। ନୂତନ ସ୍ଥାନର ସଂସ୍କୃତି ସହିତ ସେମାନଙ୍କର ସଂସ୍କୃତି ସମ୍ମିଳନ ଘଟେ। ଏହାଦ୍ୱାରା ସାଂସ୍କୃତିକ ଯୋଗାଯୋଗ ସମ୍ଭବ ହୋଇଥାଏ। ଗୋଟାଏ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭାବ ବିନିମୟ ଘଟେ। ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠିତ ଉତ୍ସବ ଜନରାଜ୍ୟ ଦିବସ ପାଳନ ଉତ୍ସବ, କଟକର ବାଲିଯାତ୍ରା ଉତ୍ସବ ଗୁଡ଼ିକ ସ୍ପଷ୍ଟ ଦୃଷ୍ଟାନ୍ତ। ଏହି ଉତ୍ସବ ଗୁଡ଼ିକରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୀତ, ନୃତ୍ୟ, ସଙ୍ଗୀତ, ନାଟ୍ୟ କଳା ଆଦି ପରିବେଷିତ ହୋଇଥାଏ। ଓଡ଼ିଶା ବାହାରର ମଧ୍ୟ ଅନେକ ଦଳ ଏଥିରେ ଯୋଗ ଦେଇଥାନ୍ତି। ଫଳରେ ବିଭିନ୍ନ ସ୍ଥାନରେ ଆସି ଏହି ସାଂସ୍କୃତିକ ଦଳମାନଙ୍କରେ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଘଟେ, ଯାହା ଗୋଟାଏ ଅଖଣ୍ଡ ଓଡ଼ିଶାକୁ ଆମମାନଙ୍କ ଆଗରେ ଉଭା କରାଏ। କେବଳ ନୃତ୍ୟ ଗୀତ କାହିଁକି, ବରଂ ବିଭିନ୍ନ ସ୍ଥାନର ଖାଦ୍ୟପେୟ, ପିଠାପଣା ପ୍ରସ୍ତୁତି ହୋଇଥାଏ ଆସଥାବ। ବିଭିନ୍ନ ଜିନିଷ ମଧ୍ୟ ଏଠାରେ ପ୍ରଦର୍ଶିତ ଓ ବିକ୍ରୟ କରାଯାଏ। କଟକର ତାରକସି କାମ, ପାରଳାଖେମୁଣ୍ଡିର ଶିଙ୍ଗ କାମ, ନୀଳଗିରି ପଥର ବାସନ, ମାଣିଆବନ୍ଧ ଓ ତିଗିରିଆ ପାଟମଠା, ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ, ଲୁଙ୍ଗି, ଗାମୁଛା, ବାଲେଶ୍ୱରର ସପମସଣା ପ୍ରଭୃତି ସାଂସ୍କୃତିକ ଭାବ ସମ୍ମିଳନ ଘଟାଇଥାନ୍ତି। ବିଭିନ୍ନ ପ୍ରକାରର ଖାଦ୍ୟପେୟ ଯୋଗାଯୋଗ ରକ୍ଷାରେ ସହାୟତା କରିପାରେ। ଦୃଷ୍ଟାନ୍ତ ଭାବରେ ବାଲେଶ୍ୱର ଓ ବାରିପଦାର ମୁଢ଼ି, କଟକର ଦହିବରା ଆଳୁଦମ, କେନ୍ଦ୍ରାପଡ଼ାର ରସାବଳି, ଭୁବନେଶ୍ୱରର କୋରାଖଇ, ଢେଙ୍କାନାଳର ବରା ଇତ୍ୟାଦି ବିଶେଷ ଖାଦ୍ୟ ପଦାର୍ଥ ସାଂସ୍କୃତିକ ଯୋଗାଯୋଗ ରକ୍ଷା କରିବେ। ସଂସ୍କୃତ ହିଁ ସ୍ଥାନ କାଳ ଭୁଲି ଯାଇ ଯୋଗାଯୋଗ ରକ୍ଷା କରିବା ଦିଗରେ ଯଥେଷ୍ଟ ସହାୟତା କରିଥାଏ ବୋଲି କୁହାଯାଇପାରେ। ବ୍ୟବସାୟିକ ଯୋଗାଯୋଗ। ବାଣିଜ୍ୟ ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। କେବଳ ନିଜ ଅଞ୍ଚଳ, ଗ୍ରାମ, ସହର, ରାଜ୍ୟ ବା ଦେଶ ନୁହେଁ, ଏସବୁର ସୀମା ପାର ହୋଇ ବାଣିଜ୍ୟିକ ଯୋଗାଯୋଗ ବିସ୍ତାରିତ କ୍ଷେତ୍ରରେ ବ୍ୟାପକ ହୋଇଥିବା ବିଷୟ ଆମର ଅତୀତ ଇତିହାସ ପ୍ରମାଣ ଦେଇଥାଏ। ଗୋଟିଏ ସ୍ଥାନର ଉତ୍ପାଦନ, କଳା, କାରିଗରୀ ପ୍ରଭୃତି ନିଜ ନିଜ ଅଞ୍ଚଳରେ କେବଳ ବିପଣନ କରାଯାଏ ନାହିଁ, ବରଂ ଏହାର ଚାହିଦା ଅନୁଯାୟୀ ଏଗୁଡ଼ିକ ମଧ୍ୟ ବାହାରେ ବିକ୍ରୟ କରାଯାଏ। ଚତୁର ବ୍ୟବସାୟୀମାନେ ନିଜ ଅଞ୍ଚଳର ଜିନିଷ ବାହାରେ ବିକ୍ରୟ କରିବା ସହିତ ନିଜ ଅଞ୍ଚଳରେ ନଥିବା କେତେକ ବାହାରର ଜିନିଷ କ୍ରୟ କରି ନିଜ ଅଞ୍ଚଳରେ ବିକ୍ରୟ କରନ୍ତି। ଏହି ବାଣିଜ୍ୟ ଅତୀତରେ କାରବାର ଦ୍ୱାରା ଆମ ରାଜ୍ୟର ସାଧବମାନେ ସୁଦୂର ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ମାଲଦ୍ୱୀପ ଓ ବୋର୍ଣ୍ଣିଓ ପ୍ରଭୃତି ଦୂରସ୍ଥାନ ସହିତ ନୌବାଣିଜ୍ୟ କରି ଆମ ଦେଶକୁ ବିଦେଶର ବିପୁଳ ଧନ ସମ୍ପଦ ବୋହି ଆଣୁଥିବା ଘଟଣା ବାଣିଜ୍ୟିକ ତଥା ବ୍ୟବସାୟିକ ଯୋଗାଯୋଗ ସଫଳ ଦୃଷ୍ଟାନ୍ତ। ବାଣିଜ୍ୟିକ କାରବାର ଦ୍ୱାରା ଦେଶ ଦେଶ, ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହୋଇଥାଏ। ଏ ପ୍ରକାର ଯୋଗାଯୋଗ ସୀମିତ ନୁହେଁ, ବରଂ ବ୍ୟାପକ। ଏହା ଫଳରେ ସାଂସ୍କୃତିକ ଭାବ ବିନିମୟ ମଧ୍ୟ ଘଟିଥାଏ। ଗୋଟାଏ ସ୍ଥାନର ବ୍ୟବସାୟୀମାନେ ଅନ୍ୟ ସ୍ଥାନକୁ ଯିବା ବେଳେ ସେଠାକାର ଭାଷା, ଖାଦ୍ୟପେୟ, ଚଳଣି ପ୍ରଭୃତିକୁ ଆଦରି ନେଇଥାନ୍ତି। ଆବଶ୍ୟକ ସ୍ଥଳେ ମଧ୍ୟ ନିଜ ସଂସ୍କୃତି ଦ୍ୱାରା ସେମାନଙ୍କୁ ପ୍ରଭାବିତ କରିପାରିଥାନ୍ତି। ସୁତରାଂ ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ଭାବ ବିନିମୟ କ୍ଷେତ୍ରରେ ବ୍ୟବସାୟିକ ଯୋଗାଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ସାହିତ୍ୟିକ ଯୋଗାଯୋଗ। ଯୋଗାଯୋଗର ଅନ୍ୟତମ ସମାହକ ଭାବରେ ସାହିତ୍ୟର ମର୍ଯ୍ୟାଦା ସବୁଠାରୁ ଉଚ୍ଚରେ। ସାହିତ୍ୟ ସ୍ରଷ୍ଟା ଏକକ ବ୍ୟକ୍ତିଗତ ଚିନ୍ତନ ଗଣମାନସକୁ ସ୍ପର୍ଶ କରେ ଓ ସ୍ଥୂଳ ବିଶେଷରେ ପ୍ରବାହିତ ମଧ୍ୟ କରିପାରେ। ଏକ ରାଜା ହରିଶ୍ଚନ୍ଦ୍ର ନାଟକ ଦେଖି ଜାତିର ପିତା ମହାତ୍ମା ଗାନ୍ଧୀ ଅତି ମାତ୍ରାରେ ଅନୁପ୍ରାଣିତ ହେବା ଓ ନାଟକରେ ପ୍ରକାଶିତ ବାର୍ତ୍ତା ଦ୍ୱାରା ସାରା ଜୀବନ ପ୍ରବାହିତ ହେବା ଘଟଣା ଏହାର ସାର୍ଥକ ଦୃଷ୍ଟାନ୍ତ। ବିଭିନ୍ନ ପ୍ରଭାବଶତଃ କଳା ଭିତର ସାହିତ୍ୟ ଅନ୍ୟତମ ସଫଳ କଳା, ଯାହା ଅଳ୍ପ ସମୟ ମଧ୍ୟରେ ପାଠକମାନଙ୍କୁ ପ୍ରଭାବିତ କରେ, ଆମୋଦିତ କରେ, ଆହ୍ଲାଦିତ କରେ। ପାଠକର ମନୋରଞ୍ଜନ ମାଧ୍ୟମରେ ତାକୁ ଉପଯୁକ୍ତ ଶିକ୍ଷା ମଧ୍ୟ ପ୍ରମାଣ କରିପାରେ। ଯେଉଁ ଘଟଣା ଶତ ଶତ ନୀତି ଉପଦେଶ, ପ୍ରବଚନ ପ୍ରଭୃତି ଦ୍ୱାରା ସାକାର ହୋଇନପାରେ, ସେହି ଘଟଣା ଏକ ଦୁଇ ଧାଡ଼ିଆ ସାହିତ୍ୟ ଶ୍ରୁପ ମାଧ୍ୟମରେ ସଫଳ ହୋଇପାରେ। ଗଣକବି ବୈଷ୍ଣବ ପାଣିଙ୍କ କାବ୍ୟ "ଛି ଛି ମଦ ଖାଇବି ନାହିଁ ଲୋ କଲା ପାଣି ପରି ଦିଶେ, ସେହି କଲା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ"। ସାହିତ୍ୟ ଅନେକ ସ୍ଥଳରେ ବାସ୍ତବତାକୁ କଳ୍ପନାର ପୁଟ ଦେଇ ପ୍ରକାଶ କରିଥାଏ। ଯେଉଁ କଥା ଉପଦେଶ ମାଧ୍ୟମରେ ଅସମ୍ଭବ, ତାହା ସାହିତ୍ୟର କାନ୍ତ କୋମଳ ପରାମର୍ଶ ଦ୍ୱାରା ସମ୍ଭବ ହୋଇପାରେ। ସାହିତ୍ୟ ତା'ର ପାଠକକୁ ଶତାୟୁ, ଗତାୟୁ, ଅତୀତ, ଚଳନ୍ତି ବର୍ତ୍ତମାନ ଓ ଆଗାମୀ ଭବିଷ୍ୟତର ସମ୍ଭାବନାକୁ ଉପହାର ସ୍ୱରୂପ ପ୍ରଦାନ କରିଥାଏ। ସାହିତ୍ୟରେ ପ୍ରକାଶିତ ବହୁ ସଂଖ୍ୟକ ନୀତିମୟ ଗୀତିକବିତାକୁ ଏହାର ଉଦାହରଣ ଭାବେ କରାଯାଇପାରେ। ସାହିତ୍ୟିକ ତ୍ରିକାଳଦର୍ଶୀ। ସେ ତିନି ଯୁଗର କଥା କହିପାରେ। ବୈଜ୍ଞାନିକ ଉଦ୍ଭାବନର ଆମେ ବର୍ଷ ପୂର୍ବରୁ ସେ କମନୀୟ ଶବ୍ଦ ବନ୍ଧନରେ କଳାତ୍ମକ ଭାବରେ ବିଜ୍ଞାନର ଜଟିଳ ତଥ୍ୟକୁ ସାଧାରଣ ପାଠକ ନିକଟରେ ଉପସ୍ଥାପନା କରିପାରେ। ମହାକବି କାଳିଦାସଙ୍କ ମେଘଦୂତମ୍ ଖଣ୍ଡବାକ୍ୟ ବର୍ଣ୍ଣିତ ଧୀମ ଜ୍ୟୋତି ଶଲ୍ୟ ମରୁତି ସନ୍ନିପାତକୁ ମେଘ ପଦଟି ଜଳଚକ୍ରର ବୈଜ୍ଞାନିକ ବିଶ୍ଳେଷଣ ବୋଲି ସହଜରେ ବୁଝାପଡ଼ିଥାଏ। ସାହିତ୍ୟ ଦେଶ ଦେଶର ବାଣୀବାର୍ତ୍ତାର ପ୍ରକାଶ କରିପାରେ, ସମାଜକୁ ଦିଶା ଦିଏ। ସମାଜ ଜୀବନକୁ ସାହିତ୍ୟ ସୁନ୍ଦର କରି ଗଢ଼ିବା ପାଇଁ ଉପଦେଶ ଛଳରେ ନୈତିକ ନିର୍ଦ୍ଦେଶ ପ୍ରଦାନ କରିଥାଏ। ଜାତି ଓ ଦେଶ ଗଠନର ଅସାଧାରଣ ଭୂମିକା ନିର୍ବାହ କରେ। ପରାଧୀନ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ସେ ସମୟର ଜାତୀୟତା କବିମାନଙ୍କ ଦ୍ୱାରା ରଚିତ ଜାତୀୟ ସଙ୍ଗୀତ, ପତାକା ସଙ୍ଗୀତ, ଜାଗରଣ ଗୀତିକା ପ୍ରଭୃତି ନିସ୍ତେକ ଭିତରେ ନୂତନ ପ୍ରାଣ ସ୍ପନ୍ଦନ ସୃଷ୍ଟି କରିଥିଲା। ସେ ସମୟରେ ଅନେକ ସାଧାରଣ ଲୋକଙ୍କ କାନରେ ଜାତୀୟତା ମହାମନ୍ତ୍ର ଫୁଙ୍କି ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଜାତିପ୍ରାଣ କରି ଗଢ଼ି ତୋଳିଥିଲା। ଏହା ଫଳରେ ସ୍ୱାଧୀନତା ଆନ୍ଦୋଳନରେ ହଜାର ହଜାର ଲୋକ ସାମିଲ ହୋଇ ବ୍ରିଟିଶ ରାଜା ବିରୋଧରେ ସଂଗଠିତ ଭାବେ ସ୍ୱର ଉତ୍ତୋଳନ କରିଥିଲେ ଓ ଶେଷରେ ସ୍ୱାଧୀନତାର ମଧୁର ଫଳ ପ୍ରାପ୍ତ ହୋଇଥିଲେ। ସାହିତ୍ୟ ହେଉଛି ସମୟର ଦର୍ପଣ। ତେଣୁ ସାମାଜିକ ବ୍ୟବସ୍ଥାକୁ ସକଳ ଦିଗରେ ପ୍ରତିଫଳନ ଏଥିରେ ଦୃଶ୍ୟ ହୁଏ। ସମୟରେ ନିତ୍ୟ ନିୟମ ଘଟୁଥିବା ସକଳ ଘଟଣାକୁ ସାହିତ୍ୟ ନିଜ ମାଧ୍ୟମରେ ରୂପ ଦିଏ। ଏହା ମାଧ୍ୟମରେ ସମାଜ ଓ ସଂସ୍କୃତି, ଅର୍ଥନୀତି, ରାଜନୀତି ପ୍ରଭୃତିର ଅନେକ ପ୍ରକାଶ ପାଏ। ସାହିତ୍ୟ ନିକଟର କଥା ସହିତ ଦୂରଦୂରାନ୍ତର କଥା ମଧ୍ୟ ଦର୍ଶାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟ ଅସାଧାରଣ ଭୂମିକା ନିର୍ବାହ କରେ ବୋଲି କହିବା ଯୁକ୍ତିସଙ୍ଗତ ମନେହୁଏ। ଯୋଗାଯୋଗ: ଆନ୍ତଃ ଯୋଗାଯୋଗ, ପାରସ୍ପରିକ ଯୋଗାଯୋଗ, ଦଳଗତ ଯୋଗାଯୋଗ, ଗଣ ଯୋଗାଯୋଗ। ବିଭିନ୍ନ ପ୍ରକାରର ଯୋଗାଯୋଗ ପ୍ରକ୍ରିୟା ଥିଲେ ମଧ୍ୟ ସମସ୍ତଙ୍କ କାର୍ଯ୍ୟ ସମାନ। ତଥାପି ଏଠାରେ ବିଭିନ୍ନ ପ୍ରକାର ଯୋଗାଯୋଗ ବିଷୟରେ ଆଲୋଚନା କରାଯାଇପାରେ। ବ୍ୟକ୍ତିଗତ ବା ଆନ୍ତଃ ଯୋଗାଯୋଗ। ସକାଳୁ ଉଠିବା ପରଠାରୁ ରାତି ଶୋଇବା ପର୍ଯ୍ୟନ୍ତ ଆମେ ନିଜ ନିଜର ଭିତରେ ନିଜ ସହିତ ଅଧିକାଂଶ କଥା ହୋଇଥାଉ। ସକାଳୁ ଉଠିବା ଡେରି ହେଲେ ଆମେ ଭାବୁ, କ'ଣ କରିବି ଆଜି, ସବୁ ଡେରି ହୋଇଯିବ। ତରତରରେ ସବୁ କାମ କଲେ ସମୟ ସହ ତାଳ ଦେଇ ଚାଲିପାରିବି, ନହେଲେ ସବୁ ଅଡ଼ୁଆ ହୋଇଯିବ। ନିଜ ଭିତରୁ ସବୁ ପ୍ରକାର ଭାବନାକୁ ଆମେ ନିଜ ସହିତ ଆଲୋଚନା କରିଥାଉ। ବେଳେ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆମେ ନିଜକୁ ପଚାରି ନେଇଥାଉ। ମନୁଷ୍ୟର ନିଜ ଭିତରେ ହେଉଥିବା ପ୍ରତିଟି ଯୋଗାଯୋଗକୁ ଆନ୍ତଃ ଯୋଗାଯୋଗ କୁହାଯାଏ। ଏହି ପ୍ରକାର ଯୋଗାଯୋଗରେ ଆମେ ପ୍ରେରକ ହିସାବରେ କଥା ପ୍ରେରଣ କରୁ, ନିଜ ଭିତରେ ସେ କଥାଟିଏ ବିବେଚନା କରୁ, ତାକୁ ବୁଝୁ, ଶୁଣୁ, ଭାବୁ, ଶେଷରେ ଆମ କାମରେ ପ୍ରତିକ୍ରିୟା ଦେଖାଉଁ। ପାରସ୍ପରିକ ଯୋଗାଯୋଗ। ସାଧାରଣ ଭାବେ ଦୁଇ ବା ତତୋଧିକ ବ୍ୟକ୍ତିଙ୍କ ମଧ୍ୟରେ ଘଟୁଥିବା ଯୋଗାଯୋଗକୁ ପାରସ୍ପରିକ ଯୋଗାଯୋଗ କୁହାଯାଏ। ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଔପଚାରିକ ବା ଅନୌପଚାରିକ କଥାବାର୍ତ୍ତା ଚାଲିଥିଲେ ମଧ୍ୟ କଥା ସହିତ ଶବ୍ଦ, ମୁହଁର ଅଙ୍ଗଭଙ୍ଗୀ ଆଦି ଏହି ଯୋଗାଯୋଗ ପ୍ରକ୍ରିୟାରେ ସାମିଲ ହୁଏ। ଏହି ପ୍ରକାର ଯୋଗାଯୋଗ ପ୍ରକ୍ରିୟାରେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତାର ପ୍ରତିକ୍ରିୟା ମିଳିଥାଏ। ଏଥିରେ ଦୁଇ ଜଣ ମୁହାଁମୁହିଁ ହୋଇଥିବାରୁ ଜଣେ ଅନ୍ୟ ଜଣଙ୍କୁ ବୁଝାଇବାକୁ ସହଜ ହୁଏ। ଦୁଇ ଜଣଙ୍କ ଭିତରେ ଦୂରତ୍ୱ କମ୍ ଥିବାରୁ ଜଣେ ଅନ୍ୟ ଜଣଙ୍କୁ ସହଜରେ ପ୍ରବର୍ତ୍ତାଇ ପାରେ ଓ ନିଜ କଥା ନିଜ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରେ ଅଥବା ନିଜେ ମଧ୍ୟ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇପାରେ। ଦଳଗତ ଯୋଗାଯୋଗ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଥିବା ପାରସ୍ପରିକ ଯୋଗାଯୋଗର ପରିବର୍ଦ୍ଧିତ ରୂପ ହେଉଛି ଦଳଗତ ଯୋଗାଯୋଗ। ଏହି ପ୍ରକ୍ରିୟାରେ ଦୁଇ ଜଣଙ୍କଠାରୁ ଅଧିକ ଲୋକ ଭାଗ ନେଇ ପରସ୍ପର ଭିତରେ ନିଜ ଚିନ୍ତାଧାରା, କୌଶଳ, ଅନୁଭବ ଆଦି ବିନିମୟ କରନ୍ତି। ସାଙ୍ଗ ମେଳରେ ଖଟି ହେଉ କି ଚା ଦୋକାନରେ ଚର୍ଚ୍ଚା ହେଉ, ଭାଗବତ ଟୁଙ୍ଗିରେ ଭକ୍ତଙ୍କ ମେଳ, ସେମିନାର ଇତ୍ୟାଦିରେ ଆଲୋଚନା ଦଳଗତ ପ୍ରକୃଷ୍ଟ ଉଦାହରଣ। ଏହି ପ୍ରକାର ଯୋଗାଯୋଗ ଗୋଟିଏ ଦଳଗତ ନିଷ୍ପତ୍ତି ବାହାରେ। ଏଥିସହିତ ବହୁ ଲୋକଙ୍କ ସମାଗମ ଦ୍ୱାରା ଏକତା ରକ୍ଷା ହୁଏ। ବେଳେ ବେଳେ ବହୁ ଲୋକଙ୍କ ମେଳରେ ମତ ଭିନ୍ନ ହେବାରୁ ଗଣ୍ଡଗୋଳ ମଧ୍ୟ ହୋଇଥାଏ। ଗଣଯୋଗାଯୋଗ। ଜଣଙ୍କ ବା ଗଣଙ୍କ ଦ୍ୱାରା ଗଣଙ୍କ ସହିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟାକୁ ଗଣ ଯୋଗାଯୋଗ କୁହାଯାଏ। ଏହି ପ୍ରକ୍ରିୟାରେ ଗଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଗଣମାଧ୍ୟମ ବ୍ୟବହୃତ ହୋଇଥାଏ। ଅନ୍ୟ ତିନି ପ୍ରକାର ଯୋଗାଯୋଗ ପ୍ରକ୍ରିୟା ଠାରୁ ଏହି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ରୂପେ ଭିନ୍ନ, କାରଣ ଏଥିରେ ଗୋଟିଏ ସ୍ଥାନରୁ ବିଶ୍ୱର ଯେକୌଣସି ସ୍ଥାନର କୋଣ ଅନୁକୋଣର ପ୍ରତ୍ୟକ୍ଷ ସମ୍ବନ୍ଧ ନଥିଲେ ମଧ୍ୟ ଗଣଙ୍କ ସହିତ ଯୋଗାଯୋଗ କରାଯାଇପାରେ। ଏହି ପ୍ରକାରର ଯୋଗାଯୋଗ ସ୍ଥାପନ କରିବା ପାଇଁ ବିଭିନ୍ନ ପ୍ରକାରର ଯାନ୍ତ୍ରିକ ଓ ବୈଦ୍ୟୁତିକ ଉପକରଣର ଆବଶ୍ୟକତା ହୋଇଥାଏ। ଯୋଗାଯୋଗ ଜନିତ ପ୍ରତିକ୍ରିୟା ଅନିର୍ବାୟ ନୁହେଁ, ହୁଏତ ଅନିଶ୍ଚିତ ହୋଇପାରେ।